ଗିରଫ ହେଲେ ଖଣ୍ଡଗିରି ଥାନା ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ସ୍ୱାଇଁ। ସୁଶାନ୍ତଙ୍କ ସମେତ ଖଣ୍ଡଗିରି ଥାନାର ଘରୋଇ ସହାୟକ ଚିରଞ୍ଜୀବ ବଳଙ୍କୁ ମଧ୍ୟ ଗିରଫ କରାଯାଇଛି। ଏକ ମାମଲା ରଫାଦଫା ପାଇଁ 50,000 ଟଙ୍କା ଲାଞ୍ଚ ନେବା ବେଳେ ସୁଶାନ୍ତ ସ୍ୱାଇଁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ନାକାଗେଟ୍ ନିକଟରୁ ତାଙ୍କୁ ଧରିଥିଲା ପୋଲିସ। ବର୍ତ୍ତମାନ ସୁଶାନ୍ତଙ୍କୁ ଭିଜିଲାନ୍ସ ହେଫାଜତ ରଖାଯାଇଛି। ସୂଚନା ଅନୁସାରେ ଅଭିଯୋଗକାରୀ ପ୍ରକାଶ ନାୟକ ଜମି ଦେବା ପରେ ବି ଆଉ ଜଣେ ପୋଲିସ ସହ ମିଶି ପ୍ରକାଶକୁ ମିଛ ମାମଲାରେ ପକାଇ 5 ଲକ୍ଷ ଟଙ୍କା ଦାବି କରିଥିଲେ ସବ୍ ଇନ୍ସପେକ୍ଟର ସୁଶାନ୍ତ ସ୍ୱାଇଁ। ତେବେ 2 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଥିଲେ ପ୍ରକାଶ ଓ ତାଙ୍କ ଓକିଲ। ଗୁରୁବାର 50,000 ଟଙ୍କା ଦେବାକୁ କହି ଖଣ୍ଡଗିରି ଥାନାରେ ଘରୋଇ ସହାୟକ ଚିରଞ୍ଜୀବ ବଳଙ୍କ ଦ୍ୱାରା ଟଙ୍କା ନେଉଥିବା ବେଳେ ସୁଶାନ୍ତଙ୍କୁ ମାଡ଼ି ବସିଥିଲା। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସର ଏଡିଜି ଯଶବନ୍ତ ଜେଠୁଆ।
ତା ନାଁରେ ଗୋଟେ ଚେକ୍ ବାଉନ୍ସ କରିବା କେସ୍ କରୁଥିଲେ ତା ନାଁରେ ବାରମ୍ବାର। ସେ ଜମି କାମ, ଜମି ବୁଝାବୁଝି କାମ ଦାମ କରେ। ସେ ଜମି ଅଲରେଡ଼ି ତାକୁ ଦେଇଦେଇଛି। ଜମି ଅଲରେଡ଼ି ଦେଇକରି ତାକୁ ତାର ସେଠି 3ଟା ମହଲା ଘର ବି ତିଆରି କରିସାରିଛି। କିନ୍ତୁ ସେ ଯେଉଁ ଲୋକଟା ବି ଗୋଟେ ପୋଲିସ ଲୋକ, ଯିଏ କମ୍ପ୍ଲେନାଣ୍ଟ ଯିଏ, ଇଏ ବି ସୁଶାନ୍ତ ସ୍ୱାଇଁ ହେଉଛି ପୋଲିସ। ତ ଦୁଇ ଜଣ ଯାକ ପୋଲିସ ମିଶିକରି ମୋର କ୍ଲାଏଣ୍ଟକୁ ବାରମ୍ବାର ଗୋଟେ ମିଛ ମାମଲା ତିଆରି କରି ତାକୁ ବାରମ୍ବାର ତାଠୁ ପଇସା ଆଦାୟ କରିବା ପାଇଁ ଚାହୁଁଥିଲେ।